ଏମ୍ଏସ୍ ଧୋନିଙ୍କୁ ବଡ଼ ସମ୍ମାନ। ଏମ୍ଏସ୍ ଧୋନି, ଯୁବରାଜ ସିଂ ଏବଂ ମିତାଲି ରାଜଙ୍କୁ ମିଳିଲା ବଡ଼ ସମ୍ମାନ। ଆଜୀବନ ସଦସ୍ୟତା ଦେଲା ଏମ୍ସିସି। ମେଲବର୍ଣ୍ଣ କ୍ରିକେଟ କ୍ଲବ ଭାରତର ପାଞ୍ଚ ଖେଳାଳିଙ୍କୁ ନିଜ କ୍ଲବରେ ଆଜୀବନ ସଦସ୍ୟତା ପ୍ରଦାନ କରିଛି। ଏମ୍ସିସି ବିଶ୍ୱକପ୍ ବିଜେତା ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ମଧ୍ୟ ଆଜୀବନ ସଦସ୍ୟତା ପ୍ରଦାନ କରିଛି। କ୍ଲବ ଭାରତର ଯୁବରାଜ ସିଂ, ସୁରେଶ ରୈନା ସମେତ ଅନ୍ୟ 19 ଜଣ ପୁରୁଷ ଏବଂ ମହିଳା ଖେଳାଳିଙ୍କୁ ସମ୍ମାନିତ କରିଛି। ଦୁହେଁ ଧୋନିଙ୍କ ସହିତ 2021 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ। ଏହି ତାଲିକାରେ ପୂର୍ବତନ ଭାରତୀୟ ମହିଳା ଦଳର ଅଧିନାୟକ ମିତାଲି ରାଜ ଏବଂ ମହିଳା ଦିନିକିଆ କ୍ରିକେଟର ସର୍ବାଧିକ ୱିକେଟ୍ ନେଇଥିବା ଝୁଲଣ ଗୋସ୍ୱାମୀ ମଧ୍ୟ ସାମିଲ ଅଛନ୍ତି। ପ୍ରକାଶ ପାଇଥିବା ଏହି ତାଲିକାରେ ଭାରତ ଏବଂ ଇଂଲଣ୍ଡର ପାଞ୍ଚ ଜଣ ଲେଖାଏଁ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏମ୍ସିସିର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସଚିବ ଗାଇ ଲେଭେଣ୍ଡର କହିଛନ୍ତି, ଆମେ ଏମ୍ସିସିର ମାନ୍ୟବର ଜୀବନ ସଦସ୍ୟଙ୍କ ସର୍ବଶେଷ ଗୋଷ୍ଠୀ ଘୋଷଣା କରି ଆମେ ଅତ୍ୟନ୍ତ ଆନନ୍ଦିତ। ଆଜି ଘୋଷିତ ନାମଗୁଡ଼ିକ ଆଧୁନିକ ଯୁଗର କେତେକ ମହାନ ଆନ୍ତର୍ଜାତିକ ଖେଳାଳି ସାମିଲ ଅଛନ୍ତି। ଏହି ତାଲିକାରେ ସାମିଲ କେତେକ ଖେଳାଳିଙ୍କ ଉଲ୍ଲେଖନୀୟ ଆନ୍ତର୍ଜାତିକ କ୍ୟାରିୟରର ମାନ୍ୟତା ପାଇଁ ସେମାନଙ୍କୁ ଆଜୀବନ ସଦସ୍ୟତା ପ୍ରଦାନ କରୁଛୁ। ସେହିପରି ଅନ୍ୟ କିଛି ଖେଳାଳି ଏହି ତାଲିକାରେ ସାମିଲ ଅଛନ୍ତି, ଯେଉଁମାନେ ଏମ୍ସିସି କିମ୍ବା ସାଧାରଣତଃ କ୍ରୀଡ଼ା କ୍ଷେତ୍ରରେ ଅସାଧାରଣ ଅବଦାନ ରଖିଛନ୍ତି। ଏହି ସମ୍ମାନ ପାଇଁ ଜଣେ ଖେଳାଳି ଥରେ ଏମ୍ସିସି କମିଟି ଦ୍ୱାରା ଅନୁମୋଦିତ ହେବା ପରେ ଗ୍ରହଣ କରିବାକୁ ତାଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଏ। ପ୍ରତିବର୍ଷ କୌଣସି ନିର୍ଦ୍ଦିଷ୍ଟ ନମ୍ବର ନାହିଁ। ତେବେ ଏହି ସମ୍ମାନ ପାଇଥିବା ଖେଳାଳିମାନେ ଯେକୌଣସି ସମୟରେ ସମ୍ମାନ ଗ୍ରହଣ କରିପାରନ୍ତି।